ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି 3 ନମ୍ବର ଦିନ। ତ ଚାଲନ୍ତୁ ଦେଖୁଥାନ୍ତୁ, ମୋର ସବୁ କାମ ସରିସାରିଲାଣି ସାଙ୍ଗମାନେ। ମୁଁ ପୂଜା ବି କରିସାରିଲିଣି, ମୁରୁଜ ବି ପକେଇବାର ଥିଲା, ଚଉରା ପାଖରେ ପକେଇ ସାରିଲିଣି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି ଆମର କ'ଣ କେମିତି ହେଉଛି। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ। ମୋର ସକାଳୁ ସବୁ କାମ ସରିଯାଇଥିଲା, ତେଣୁକରି ମୁଁ କ'ଣ କଲି, ଭିଡ଼ିଓ ଏଡ଼ିଟିଂ ପାଇଁ ବସିଗଲି ଟିକେ, କାରଣ ସମସ୍ତେ ଶୋଇଛନ୍ତି। ବର୍ତ୍ତମାନ ଜଳଖିଆ କରିବାର ପାଇଁ ଭାବିନଥିଲି, ତେଣୁକରି ଭିଡ଼ିଓ ଏଡ଼ିଟିଂ କରୁଥିଲି ବସିକିରି, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ବର୍ତ୍ତମାନ ଜଳଖିଆ ପରଟା ଆଜି। ମୋ ଝିଅର କାମ ଟିକେ ଦେଖନ୍ତୁ କେଡ଼େ ସୁନ୍ଦର। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର କରାମତି। ମୋ ଉପରେ ଲୁଗାପଟା କାଚିଲା ବେଳେ ମୋ ଝିଅକୁ ବ୍ରସ୍ ବି କରେଇଦେଲି। ସେ ଦେଖନ୍ତୁ ଏଇଟା ଫୁଲ ତୋଳିଲା, କିଛି କଥା ନାହିଁ। ଏଇ ଦୁଇଟା ଯେଉଁ କାମ ସାରିଦେଲା, ଆର କ'ଣ ହେବ, ଦୁଇଟା ଫୁଲ ଫୁଟିଥାନ୍ତା 2 ଦିନକୁ ଛାଡ଼ିକିରି। କଢ଼ ତୋଳିଦେଲା ମୋ ଝିଅ, କହିଲାରୁ କୁଆଡ଼େ ପଳେଇ ଯାଇଛି ରାଗିକିରି। ତୁ ଉପରେ କ'ଣ କରିଛୁ? ଗାଳି ଦେଲାରୁ ପଳେଇ ଯାଇଥିଲୁ ବା, କୋଉଠିକି ପଳେଇ ଯାଇଥିଲୁ?
ପ୍ରିୟଙ୍କା ନାନୀ
କ'ଣ କରିଛୁ? କ'ଣ ତୁ କାମ କ'ଣ କରିଛୁ?
ତୁଳିଛି ଫୁଲ।
ଫୁଲ ତୋଳିଛୁ ନା କଢ଼ ତୋଳିଛୁ?
କଲହ ଆଉ ଫୁଲ ଦୁଇଟା ତୁଳିଛି।
ଓହୋ, ଆଜି ମୋ ସୁନ୍ଦରୀ ପୁରାପୁରି ରେଡି ଦେଖନ୍ତୁ। କୋଉଠିକି ଯାଉଛୁ ସାଥୀ?
ବାପା ପାଖକୁ।
ବାପା ପାଖକୁ ଯାଉଛ? ହଉ ଯା, ବୁଲିକିରି ଆସିବୁ। ଆଁ, ଦୁଷ୍ଟ ହବୁନୁ, ଆଉ କୋଉଠିକି ଯିବୁନୁ। ତ ସାଙ୍ଗମାନେ, ରନ୍ଧାବଢ଼ା ନଥିଲା, ମୋ ଝିଅ ବାହାରେ କରିସାରିଲେଣି। ପୁଅ ବି କୋଉଠିକି ଯାଇଛି ବୁଲିବା ପାଇଁ ଟିକେ। ଆଜି ତା ସ୍କୁଲ ଛୁଟି ଯେହେତୁ, ମୋର ପ୍ଲାନ୍ କିଛି ଅଲଗା ଥିଲା। ଆଉ ମୋ ସାନ ଖୁଡ଼ି ଶାଶୁ ଫୋନ୍ କଲେ ଯେ ଆସୁଛନ୍ତି, ମୋ ନଣନ୍ଦମାନେ ଆସୁଛନ୍ତି, ମାନେ ମୋ ବଡ଼ କାକା ଶ୍ୱଶୁରଙ୍କର ଝିଅମାନେ ସବୁ ଆସୁଛନ୍ତି ଘରକୁ ବୋଲିକିରି ଫୋନ୍ କଲେ ଯେତେବେଳେ, ମୁଁ ଯାଉଛି ରନ୍ଧାବଢ଼ା ଜଲ୍ଦି ସାରିବି। ମୁଁ ଏଇଟା ଫୁଲକୋବି ଆଳୁ ମଟର ଚଣା ତରକାରୀ ବସେଇ ଦେଇଛି। ହେଇଗଲାଣି ଡାଲି ଆଉ ଟମାଟର ଖଟା। ଅରୁଆ ଯେହେତୁ ରନ୍ଧା ହେବ, ଭାତ ପାଣି ବସେଇ ଦେଇଛି ମୁଁ। ସାର୍ ଆମର ଏତେ ସାରା ପରିବା କିଣିକିରି ପଠେଇ ଦେଇଛନ୍ତି, ତ ଚାଲନ୍ତୁ ତାକୁ ରଖାରଖି କରିଦେବା ଟିକେ। ସବୁ ରେଡ଼ି ହେଇଗଲା। ଏଇଟା ଶାଗ ଟିକେ ବସିଛି ଆଉ ବାଇଗଣ ଭାଜିବି, ତାକୁ ଟିକେ କାଟି ଦେଇଛି ଗୋଲ ଗୋଲ କରିକିରି। ହାଇ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ସେମାନେ ସମସ୍ତେ ଆସିଲେ, ମୁଁ ତ ସେମାନେ ସମସ୍ତେ ଆସି ଗୋଟାଏ ପାଖାପାଖି ହେଲା ପହଞ୍ଚିଲେ। ତାପରେ ସେଠୁ ଆମେ ସମସ୍ତେ ଖାଇ ପିଇଦେଲୁ। ତାପରେ ସେମାନେ ଟିକେ ରହିଲେ, ପଳେଇଗଲେ ପୁଣି ବାହାରିକିରି। ତ ମା ସପ୍ତାହକୁ ଯାଇଥିଲେ ଶୁଣିବା ପାଇଁ, ସିଏ ବି ଆସିଲେ, ମାଆଙ୍କ ସାଙ୍ଗରେ ଭେଟ ପଡ଼ିଲେ ମୋ ନଣନ୍ଦମାନେ ପଡ଼ିଲେ। ତାପରେ ମା ବି ଗଲେ ସପ୍ତାହ ଶୁଣିବା ପାଇଁ, ପୁଣି ପଳେଇଗଲେ ଠାକୁରଙ୍କ ପାଖକୁ। ତ ମୁଁ ଏଇଟା ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇ ସାରିଲିଣି ପାଲଟିକିରି। ଆଜି ଥିଲା ଠାକୁରଙ୍କର ବାହାଘର, ତ ଆଜି ସେଠି ସମସ୍ତଙ୍କୁ ହଳଦୀ ଲଗାଯାଏ। ତେଣୁକରି ମୋ ମା ବି ମୋ ଲାଗି ହଳଦୀ ଆଣି ଦେଇଛନ୍ତି ବାହାଘରର ଠାକୁରଙ୍କର। ତ ମୁଁ ଟିକେ ହଳଦୀ ଲଗେଇଦେବି ଯାଉଛି। ତ ମୁଁ ବି ଲଗେଇ ସାରିଲିଣି ଦେଖନ୍ତୁ ଠାକୁରଙ୍କର ହଳଦୀ। ତ ଭଲ ଲାଗେ, ବହୁତ ଖୁସି ଲାଗେ। ଚନ୍ଦନ ଲାଗେ କି ଠାକୁରଙ୍କର ଯେଉଁ ଜିନିଷ ଶରୀରରେ ଲାଗିଲେ ବି ବହୁତ ଖୁସି ମିଳେ, ଶାନ୍ତି ମିଳେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଯିବା ଚାହା ଟିକେ ପିଇବା। ଛୁଆମାନେ ସମସ୍ତେ ଶୋଇକିରି ଉଠିଲେଣି, ତଳେ ଅଛନ୍ତି। ତ ଚାଲନ୍ତୁ ଚାହା ଟିକେ ବନେଇବା, ଚାହା ବିସ୍କୁଟ ଖାଇବା, ତାପରେ ଯାଇକିରି ଯେଉଁ କଥା। ଇଏ ଆମର ଚାହା ରେଡ଼ି ହେଇଗଲାଣି, ମା ଛୁଆ ପିଇବୁ। ମା ତ ବର୍ତ୍ତମାନ ପ୍ରସାଦ ଖାଇକି ଆସିଛନ୍ତି, ପିଇବେନି। ତେଣୁକରି ମା ଛୁଆମାନଙ୍କର ଲାଗି ଆଉ ମୋ ଲାଗି ଚାହା ଟିକେ ବନେଇ ଦେଇଛି। ଆମର ଅଟା ବି ଚକଟା ହେଇଗଲାଣି, ତାକୁ ଘୋଡ଼େଇକି ରଖିଦେଇଥାଉ, ପଛରେ ଆସି ରାନ୍ଧିବି। ଏଇଟା ଆମର ସକାଳର ତରକାରୀ ଅଛି, ଟିଫିନରେ ଟିଫିନ ଫୁଲକୋବି ତରକାରୀ। ତ ମୁଁ ଆଉ ତରକାରୀ କରିବିନି ଭାବୁଥିଲି, କିନ୍ତୁ ଆଜି ମୋତେ କିଛି ନୂଆ କରିବାକୁ ଇଚ୍ଛା ହେଲା ନା ମାନେ। ତ ସାଙ୍ଗମାନେ, ସମୟ ଆସି 9ଟା ହେଇଗଲାଣି। ଟିଫିନରେ ତରକାରୀ ଅଛି, ଆପଣମାନେ ଦେଖିଲେ ସକାଳର, ଆଉ ତରକାରୀ କରୁନୁ। ପରଟା ଯେହେତୁ କରୁଛୁ ତ ଆମେ ଚାହାରେ ଖାଇଦେବୁ। ମା ମୋତେ ତ ତରକାରୀ ଭଲ ଲାଗେନି, ତେଣୁକରି ମୁଁ ଚାହାରେ ଖାଇଦେବି, ଆଉ ଛୁଆମାନେ ବି ଚାହାରେ ଖାଇଦେବେ। ତେଣୁକରି ମୁଁ ଆଉ କିଛି ରାନ୍ଧୁନି ତରକାରୀ। କିନ୍ତୁ ଏଇଖିନା ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟାକୁ ଦେଖିକିରି ମୋର ମନ ବଦଳିଗଲା। ଏଇଟା ହେଉଛି ମୂଳା। ଦେଖନ୍ତୁ, ବହୁତ ସାରା ମୂଳା ଘରେ ଅଛି। ତ ମୋ ମନରେ ଗୋଟେ ଜିନିଷ ଆସିଛି, ମୂଳା ପରଟା ଟିକେ କରିବା। ଫାର୍ଷ୍ଟ ଟାଇମ୍, ମୁଁ କେବେ ବି କରିନଥିଲି। ତ ଚାଲନ୍ତୁ ଚେଷ୍ଟା କରିବା ମୋ ଶୈଳୀରେ ମୂଳା ପରଟା। ତ ଚାଲନ୍ତୁ ଦେଖୁଥାନ୍ତୁ ମୁଁ କେମିତି କେମିତି ବନଉଛି ସବୁ। ତ ସାଙ୍ଗମାନେ, ମନରେ ତ ଭାବିଦେଲି ମୂଳା ପରଟା କରିବା ପାଇଁ। ତ ତାପରେ ସବୁ ରେଡ଼ି କରିବା ପାଇଁ ମୋର ଥିଲା। ତ ମୁଁ କ'ଣ କଲି, ଯେତେ ମୂଳା ଥିଲା ତାକୁ ସବୁ କ'ଣ କଲି ନା, ଗୋଟେ ମଗ ପାଣି ଆଣିଲି ଆଉ ତାକୁ ବତୁରେଇକିରି ରଖିଦେଲି। ସେଇଟା ସହଜେ ତ ମୂଳାରୁ ପାଣି ବାହାରେ, ଆପଣମାନେ ଜାଣିଛନ୍ତି। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଆଗରୁ ଟିକେ ବତୁରେଇକିରି, ମୁଁ ତ ଭାବିନଥିଲି କରିବି ବୋଲିକିରି, ହେଇ ମାନେ ଦେଖିଦେଲାରୁ ଇଚ୍ଛାଟେ ହେଲା କରିବା ପାଇଁ। ତେଣୁକରି ଆଗରୁ ବତୁରେଇକିରି ଆପଣମାନେ କରିବେ, କାଢ଼ିଦେବେ, ତାପରେ ତାକୁ ଶୁଖେଇକିରି ଟିକେ ମାନେ ପୋଛିଦେବେ କପଡ଼ାରେ ଆଉ ତାପରେ କୋରିବେ। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ବତୁରେଇକିରି ମାନେ ପାଣିରେ ଦେଇକିରି ତାପରେ ସବୁକୁ ହାତ କୋରଣାରେ କୋରିଦେଲି। ମୋତେ ତ ଏ କୋରଣା, ଛୋଟ କୋରଣାଟା ହଉ ପଛେ ମୋତେ ବହୁତ ଭଲ ଲାଗେ। ଆଉ ମୋତେ ସତରେ ବହୁତ ଭଲ ଲାଗେ ଏଇ କୋରଣାରେ ସବୁ କୋରାକୋରି କରିଦିଏ ମୁଁ ପ୍ରାୟ। ତ ମୁଁ ପୁରା ପତଳା ଦରକାର ବି ଥିଲା, ତେଣୁକରି ମୁଁ ତାକୁ ପତଳା କରି କୋରିଦେଲି। ତାପରେ କିଛି ସମୟ ମୁଁ ତାକୁ ସେ ପ୍ଲେଟ୍ରେ ରଖିବାକୁ ଦେଲି। କିଛି ସମୟ ରଖି ସାରିଲା ପରେ ମୁଁ ପୁରା ତାକୁ ଚୁପୁଡ଼ି ଦେଲି। ପୁରା ଚୁପୁଡ଼ିକିରି ଗୋଟେ ଜାଗାରେ ସବୁ ମୂଳାକୁ ନେଇଗଲି। ତାପରେ ମୋତେ ଯାହା ଯାହା ଦରକାର ସେଥିରେ ପକାଇବାଟା ତାକୁ କାଟିଲି, ମାନେ କିଛିଟା କଞ୍ଚା ଲଙ୍କା, 2 3ଟା କଞ୍ଚା ଲଙ୍କା କାଟିଲି, କାରଣ ଛୁଆ ଖାଇବେ। ବେଶୀ ଲଙ୍କା କାଟିଲିନି, ଆଉ ଟିକେ ଲଙ୍କା ଦେଇଥିଲେ ବି ଭଲ ଲାଗିଥାନ୍ତା। ତାପରେ ମୁଁ ସେଠୁ ଖଣ୍ଡେ ଅଦା ନେଲି ଆଉ ତାକୁ ସେଇ କୋରଣାରେ କୋରିଦେଲି। ଶୀତ ଦିନେ ତ ଆପଣମାନେ ଜାଣୁଥିବେ, ଧନିଆ ପତ୍ର ସବୁବେଳେ ସବୁବେଳେ ଦରକାର ହୁଏ। ତେଣୁକରି ମୋତେ ବି ଧନିଆ ପତ୍ର ବହୁତ ଭଲ ଲାଗେ। ଆଉ ମୁଁ ପ୍ରଚୁର ପରିମାଣରେ ଧନିଆ ପତ୍ର କ'ଣ କଲି, କାଟିଦେଲି ଆଉ ସେ ମୂଳାରେ ଦେଇଦେଲି। ତାପରେ ମୁଁ ସେଥିରେ ଗୋଟା ଜିରା, କିଛିଟା ଗୋଟା ଜିରା ନେବେ, ବହୁତ ଭଲ ଟେଷ୍ଟ ଲାଗେ, ପାଟିକୁ ଚୋବେଇବା ପାଇଁ ବେଳେ ପରଟା ବହୁତ ଭଲ ଲାଗେ। ତାପରେ ମୁଁ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ, ମାନେ ମୂଳାର ଇଏ ହିସାବରେ ଲୁଣ ଟିକେ ଦେଇଦେଲି। ତାପରେ ମୁଁ ସେଥିରେ କ'ଣ କଲି, ଟିକେ ଜିରା ପାଉଡ଼ର ପକାଇଦେଲି, ଟିକେ ଜିରା ପାଉଡ଼ର ପକାଇଦେଲି। ତାପରେ ସେଥିରେ ମୁଁ କିଛିଟା ଚାଟ୍ ମସଲା ପକାଇଦେଲି, ଖଟା ଖଟା ଲାଗିବ, ଭଲ ଲାଗିବ ବୋଲିକିରି। ଆଉ ମୁଁ କିଛି ଚିଲି ଫ୍ଲେକ୍ସ ପକାଇଦେଲି। ତାପରେ ତାକୁ ପୁଣି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆଉ ପାଣି ସେଥିରୁ ବିଲକୁଲ ବି ବାହାରୁ ନଥିଲା, ମାନେ ପାଣି ଯେଉଁ ହେଇଯାଏ, ଆଉ ପାଣି ହେଲାନି। ତାପରେ ମୁଁ ଅଟାଟା ତ ସକାଳୁ ମାନେ ସନ୍ଧ୍ୟାବେଳୁ ଚକଟିକିରି ରଖିଥିଲି ଅଟାଟା। ତାପରେ ସେଠୁ ମୁଁ ପରଟା ବନେଇବା ଆରମ୍ଭ କଲି। ମୁଁ ବି ମୋ ମନେ ମନେ ଭାବୁଥିଲି ହେବ କି ନାହିଁ, ହେବ କି ନାହିଁ, କାରଣ ପୁରା ପ୍ରଥମ ଥର ହିଁ କରୁଛି ମୁଁ ମୂଳା ପରଟା। ତାପରେ ସେଠୁ ବିଶ୍ୱାସ କରିବେନି, ମୋତେ ତ ବହୁତ ଖୁସି ଲାଗିଲା ଯେ ମୋ ପରଟାଟା ଏତେ ଭଲ ବେଲି ହେଉଥିଲା ବୋଲିକିରି। ତଥାପି ଟିକେ ଟିକେ ଛାଡ଼ି ଯାଉଥିଲା କେଉଁଠି କେତେବେଳେ, କିନ୍ତୁ ମୋର ପରଟା ବହୁତ ଭଲ ହେଲା। ତ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି ମୂଳା ପରଟା ଘରେ। ମୁଁ ଏଠି କିଛି ସାଧା ପରଟା ବି କରିଦେଇଛି, ମାନେ ତେଲ ଦିଆ ରୁଟି କରିଦେଇଛି, ତା ସାଙ୍ଗରେ ମୂଳା ପରଟା ବି କରିଦେଇଛି। ଯଦି ଯାହାର ପସନ୍ଦ ହେବ ଖାଇବେ, ନହେଲେ ନାହିଁ। ମୋ ଝିଅକୁ ତ ପସନ୍ଦ ହେବନି, ମୁଁ ସିଓର ସେ ଖାଇବନି, ତେଣୁକରି ତା ଲାଗି ଆଜି ଭାତ ନାହିଁ, ତ ସେ ରୁଟି ଖାଇବ। ଏଇଟା ଟମାଟୋ କିଛିଟା ଭାଜି ଦେଇଛି, ତାକୁ ଯାଉଛି ଚଟଣି କରିଦେବି। ଏଇଟା ମୋର ଚଟଣି ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ, ଅଦା ଟିକେ ଦେଇକିରି ବାଟି ସାରିଛି। ପାଳି ଖାଇବାର ତ ଏଇଟା ସମସ୍ତେ ବସିଥିଲୁ। ଏଇଟା ଗୋଟେ ଦିଅର ହେବେ ମୋର, ସେ ଆସିଥିଲେ ଘରକୁ, ତ ସମସ୍ତେ ମିଶିକିରି ଆମେ ଏଇଟା ଟମାଟୋ ଚଟଣି ଆଉ ପରଟା ଖାଇଦେଲୁ। ମୁଁ ଭାବୁଥିଲି ଝିଅ ଖାଇବନି, କିନ୍ତୁ ତାକୁ ବହୁତ ଭଲ ଲାଗିଲା ଆଉ ସେ ବି ଖାଇଲା ନିଜେ ମାଗିକିରି। ତ ସାଙ୍ଗମାନେ, ଆପଣ ଦେଖିଲେ, ଆମେ ସମସ୍ତେ ଖାଇଦେଲୁ, ତଳେ ସମସ୍ତେ ମିଶିକିରି ଖାଇଲୁ। ଆଉ ବିଶ୍ୱାସ କରିବେନି, ଆପଣ କରିକିରି ହିଁ ଜାଣିପାରିବେ, ମୂଳା ପରଟା ବହୁତ ହିଁ ଟେଷ୍ଟି ଲାଗିଲା। ଆଉ ତା ସହିତ ଯେଉଁ ଟମାଟୋ ଚଟଣି ବାଟିଲି, ସେଇଟା ତ ଆହୁରି ବଢ଼ିଆ ଲାଗୁଥିଲା। ତ ସମସ୍ତେ ଖୁସି ହେଇକିରି ଖାଇଲେ, ବହୁତ ବହୁତ ଭଲ ଲାଗିଲା। ମୋ ପୁଅକୁ ଭଲ ଲାଗିଲା, ଆମ ସ୍ୱାତି ବି ଖାଇଦେଲା। ଆ ଏପଟକୁ ଆ, ଏପଟକୁ ଆ। ତୁ କ'ଣ ଖାଇଲୁ କହିଦେ।
ମୁଁ ତରକାରୀ।
ହଁ। ତରକାରୀ ଖାଇଲୁ? କି ତରକାରୀ ଖାଇଲୁ ଲୋ?
ମୁଁ ପରଟା ଆଉ ଚଟନି ଖାଇଲି।
କେମିତି ଲାଗିଲା?
ବଢିଆ ନ ଲାଗିଲା।
କେମିତି ଲାଗିଲା କହ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ଆପଣମାନେ ମତେ ଚ୍ୟାନେଲ କରି କରି ଦେଖିଦେବେ।
ତ ଠିକ୍ ଅଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବେ ଘରେ କରିବେ ମୂଳା ପରଟା। ଆଉ ଟିକେ ନାଇଁ ର, ଆଉ ଚାହିଁବେ ଯଦି ଟିକେ ଲଙ୍କାଗୁଣ୍ଡ ବି ଦେଇପାରିବେ।
ମୁଇଁ ଖାଇବି।
ଆଉ ମୁଁ ତ ଏଇଟା ପଞ୍ଚୁକ ଲାଗି ଅଦା ହିଁ ଖାଲି ପକାଇଲି, ପିଆଜ ରସୁଣ ପକାଇଲେ ଆହୁରି ଭଲ ଲାଗିବ ତାର ଟେଷ୍ଟ। ତ ମୋତେ ତ ଏମିତି ହିଁ ଭଲ ଲାଗିଲା, ସମସ୍ତେ ଖାଇଲୁ, ବହୁତ ଖୁସି ଲାଗିଲା। ଆଜି ଗୋଟେ ନୂଆ ଜିନିଷଟେ କଲି, ଭଲ ଲାଗିଲା। ପୁଣି ଶୀତ ଦିନରେ ତ ମୂଳା ସବୁଠି ଭଲରେ ମିଳେ, ତ ଆପଣମାନେ ନିଶ୍ଚିତ କରିବେ, ବହୁତ ଭଲ ଲାଗିଲା। ଚିପୁଡ଼ିକି ଦେବେ, ପୁରା ପାଣି ବିଲକୁଲ ବି ବାହାରୁନି, ମାନେ ବେଲିବା ପାଇଁ ସହଜ ହେଇଯାଉଛି। ତ ଠିକ୍ ଅଛି, ରାତି ଅଧରେ ଛୁଆର ଟାଇମ୍ ହେଇନି ଶୋଇବା ପାଇଁ, ଦେଖନ୍ତୁ କେମିତି ନାଚୁଛି, ଖାଲି ନାଚିବ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଝିଅକୁ ଶୋଇବୁ ବର୍ତ୍ତମାନ। ଆଉ ତ ଠିକ୍ ଅଛି, ଦେଖିବା।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।